ଦୀପାଳିଙ୍କୁ ଆସୁଛି ହତ୍ୟା ଧମକ। ପରିବାର ଲୋକଙ୍କ ସୁରକ୍ଷା ପାଇଁ ସରକାରଙ୍କୁ ସାହାଯ୍ୟ ଲୋଡ଼ିଲେ ଦୀପାଳି। ଘର ଛାଡ଼ି ଅଲଗା ରହିଲେ ନବ ଦାସଙ୍କ ଝିଅ ଦୀପାଳି ଦାସ। ବାପା ନବ ଦାସଙ୍କ ମୃତ୍ୟୁ ପାଇଁ ନିଜକୁ ଦାୟୀ କହି ଘର ଛାଡ଼ିଲେ ଦୀପାଳି। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବଡ଼ ସୁରାକ, ଯାହାକୁ ଶୁଣି କ୍ରାଇମବ୍ରାଞ୍ଚର ଉଡ଼ିଯାଇଛି ହୋସ୍। ନବ ଦାସଙ୍କ ଝିଅ ଦୀପାଳି ଦାସ ହତ୍ୟା କରିଛନ୍ତି ବୋଲି କ୍ରାଇମବ୍ରାଞ୍ଚ ସୁରାକ ପାଇଛି ବୋଲି କୁହାଯାଉଛି। ତେବେ ଏହି କଥା କେତେ ସତ, ତାହା ତ ଆମେ ଜାଣିନୁ। ଏହାର ପୁଣି ଇନଭେଷ୍ଟିଗେସନ ହେବ। ପୁଣି ଥରେ ଦୀପାଳିଙ୍କୁ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚ। କେତେ ସତ ଦୀପାଳିଙ୍କ କଥା, ଦୀପାଳି ସତରେ ଏଥିରେ ଜଡ଼ିତ ଥିଲେ ନା କାହା ପାଇଁ ଏମିତି କହୁଛନ୍ତି, ଏସବୁର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ବୋଲି କୁହାଯାଉଛି। ସତ ତ ଦିନେ ନା ଦିନେ ପଦାକୁ ଆସିବ, ଜଣାପଡ଼ିବ କିଏ ପ୍ରକୃତ ଦୋଷୀ ନବଙ୍କ ହତ୍ୟାରେ। ସେପଟେ ସିବିଆଇ ତଦନ୍ତ କରୁଥିବା ବେଳେ ଏପଟେ ଦୀପାଳି ରାତାରାତି ଘର ଛାଡ଼ିଥିବା ଲୋକେ କହୁଛନ୍ତି। କାରଣ ଯେବେଠୁ ନବଙ୍କ ହତ୍ୟା ହେଲାଣି, ସେବେଠୁ ଦୀପାଳିଙ୍କର ଘର ଲୋକଙ୍କ ସହ ଭଲ ପଡ଼ୁନି। ସବୁବେଳେ ଅଶାନ୍ତିରେ ରହୁଛନ୍ତି ଦୀପାଳି ଓ ତାଙ୍କ ପରିବାର ବୋଲି ଲୋକେ କହୁଛନ୍ତି। ଆଉ ଏଇଥିପାଇଁ ଦୀପାଳି ଏବେ ଘରଠୁ ଅଲଗା ରହୁଥିବା କୁହାଯାଉଛି। ନିଜକୁ ଦୋଷୀ ଦୋଷୀ ବୋଲି ସବୁବେଳେ ଦୀପାଳି ଭାବୁଥିବା ବେଳେ ଘର ଲୋକ ମଧ୍ୟ ଦୀପାଳିଙ୍କୁ କଥା କଥାକେ ଗାଳି କରୁଛନ୍ତି ବୋଲି ଲୋକେ କହୁଛନ୍ତି। ସେପଟେ ଏବେ କିଛି ଦିନ ହବ ଦୀପାଳିଙ୍କୁ ଆସୁଛି ହତ୍ୟା ଧମକ। ସବୁବେଳେ ଦୀପାଳିଙ୍କୁ ଆସୁଛି ଫୋନ୍ କଲ୍ କି ତତେ ଆମେ ମାରି ଉଡ଼ାଇ ଦେବୁ, ଯେମିତି ନବ ଦାସକୁ ହତ୍ୟା ହେଲା ସେମିତି ତତେ ବି ମାରି ଦିଆଯିବ, ତୁ ଯୋଉଠି ବି ଥାଉ ନା କାହିଁକି ଦୀପାଳି, ତତେ ଆମେ ଗୁଳି କରି ମାରିବୁ, ତୋର ବି ତୋ ବାପାଙ୍କ ଭଳି ହତ୍ୟା ହେବ, ତୁ ରାଜନୀତି ଛାଡ଼ିଦେ, ତୋ ରାଜନୀତି ପାଇଁ ଆମେ ହଇରାଣ ହେଉଛୁ, ନହେଲେ ମରିବା ପାଇଁ ରେଡି ହେଇ ରହ। ହଁ, କିଛି ଏମିତି ଧମକ କାଳେ ଏବେ ଦୀପାଳିଙ୍କୁ ଆସୁଥିବା କୁହାଯାଉଛି। ଆଉ ସେଇ ଧମକ ଫୋନ୍ କଲ୍ ଶୁଣି ଦୀପାଳି ମଧ୍ୟ ଏବେ ଡରି ଯାଇଛନ୍ତି। ଭାବୁଛନ୍ତି କାଳେ ତାଙ୍କୁ କେହି ହତ୍ୟା କରିଦେବେ ବୋଲି। ଏପରିକି ଘରୁ ଗୋଡ଼ କାଢ଼ିଲେ ମାଙ୍କୁ ଧରି କାନ୍ଦି ପକାଉଛନ୍ତି ଆଉ କହୁଛନ୍ତି, ମା, ମୁଁ ଶୀଘ୍ର ଫେରିଆସିବି। ସେପଟେ ଦୀପାଳି ନିଜ ପରିବାର ଲୋକଙ୍କ ସୁରକ୍ଷା ପାଇଁ ଏବେ ସରକାରଙ୍କ ସାହାଯ୍ୟ ମଧ୍ୟ ଲୋଡ଼ିଛନ୍ତି। ଆଉ ଦୀପାଳି ମଧ୍ୟ କହିଛନ୍ତି, ମୁଁ ବଞ୍ଚିଥିବା ଯାଏଁ ମୋ ଭାଇର କି ମୋ ମାର କେହି କିଛି କରିପାରିବେନି। ବାକି ରହିଲା ମୋ କଥା, ମୋତେ କେହି ମାରିବା ଆଗରୁ ହଜାର ଥର ଭାବିକି ମାରିବ, କାରଣ ମୋତେ ଯିଏ ମାରିବ ସେଇଠି ସେ ମରିଯିବ ବୋଲି ଦୀପାଳି ଏମିତି କହିଥିବା କୁହାଯାଉଛି। ତେବେ ଏଇ କଥାକୁ ନେଇ ଦୀପାଳି ଅନେକ ଚିନ୍ତାରେ ଥିବାବେଳେ ଘରେ ମଧ୍ୟ ଦୀପାଳିଙ୍କର ଭଲ ପଡ଼ୁନି ବୋଲି ଲୋକେ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ନବ ଦାସଙ୍କ ହତ୍ୟା ମାମଲାରେ ନୀତି ନୂଆ ନୂଆ ଟ୍ୱିଷ୍ଟ ଆସୁଛି। ଗୋପାଳ ନବଙ୍କୁ ମାରିଥିବା କୁହାଯାଉଥିବା ବେଳେ କେତେବେଳେ ଦୀପାଳି ମାରିଥିବା କୁହାଯାଉଛି। ତେବେ କିଏ ପ୍ରକୃତ ଦୋଷୀ, କିଏ ମାରିଛି ନବଙ୍କୁ, ଏସବୁ କଥା ଖୁବ୍ ଜୋରସେ ଚାଲିଛି ତଦନ୍ତ। ଆଉ ସତ ଖୁବ୍ ଶୀଘ୍ର ଜଣାପଡ଼ିବ। Bureau report, Biraja news.